ପକାଇବା। ପ୍ଲଟ୍ ବ୍ୟବସାୟୀଙ୍କୁ 2 କୋଟି ଟଙ୍କାରେ ମୁଣ୍ଡ ଜାମିନ। 2 କୋଟି ଟଙ୍କା ନଦେଲେ ହତ୍ୟା କରିଦେବେ ବୋଲି ଅପହରଣକାରୀମାନେ ଦେଇଛନ୍ତି ଚେତାବନୀ। ପ୍ଲଟ୍ ବ୍ୟବସାୟୀଙ୍କ ସ୍ତ୍ରୀଙ୍କୁ ହ୍ୱାଟ୍ସଆପ୍ରେ ଫୋନ୍ କରି ଏଭଳି ଧମକ ଦେଇଛନ୍ତି ଅପହରଣକାରୀ। ଏଭଳି କିଛି ଘଟଣା ସାମ୍ନାକୁ ଆସିଛି ଗୋପାଳପୁର ଥାନା ଅନ୍ତର୍ଗତ ସତ୍ୟନାରାୟଣ ଗାଁରୁ। ସତ୍ୟନାରାୟଣ ଗାଁର ସୁଧୀର କୁମାର ପାତ୍ର ଖଲିକୋଟ ଅଞ୍ଚଳରେ ପ୍ଲଟ୍ ବ୍ୟବସାୟ କରୁଥିବା ବେଳେ ଗତ ବୁଧବାର ଦିନ ଭଲିବଲ ଖେଳିବାକୁ ଯାଇ ଆଉ ଘରକୁ ଫେରି ନଥିଲେ। ଏହାକୁ ନେଇ ସୁଧୀରଙ୍କର ସ୍ତ୍ରୀ ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ସେଠାରେ ସୁଧୀରଙ୍କର ବାଇକ୍ ପଡ଼ିଥିବା ବେଳେ ତାଙ୍କର ସନ୍ଧାନ ମିଳିନଥିଲା। ତେବେ ଅପହରଣକାରୀମାନେ ସୁଧୀରଙ୍କର ସ୍ତ୍ରୀଙ୍କୁ ହ୍ୱାଟ୍ସଆପ୍ରେ ଫୋନ୍ କରି 2 କୋଟି ଟଙ୍କା ମାଗିଥିବାର ସୂଚନା ମିଳିଛି। ସେପଟେ ଘଟଣାକୁ ଦୀର୍ଘ 5 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସର ହାତ ଖାଲି ରହିଛି। ଗଞ୍ଜାମ ଏସ୍ପିଙ୍କ ନେତୃତ୍ୱରେ ଗଞ୍ଜାମ ପୋଲିସର 4ଟି ଟିମ୍ ଓ ବ୍ରହ୍ମପୁର ପୋଲିସର 3ଟି ଟିମ୍ ଜରିଆରେ ସୁଧୀରଙ୍କୁ ଠାବ କରିବା ନିମନ୍ତେ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖାଯାଇଛି।
ନଥିଲା, ଆମେ ଜାଣିନୁ। ପଦାରେ କିଏ ପ୍ଲଟ ବ୍ୟବସାୟ ଭିତରେ ସତ ଥାଇପାରେ କିଏ, ଆମେ ଜାଣିନୁ। ଝଗଡ଼ା ଝାଟି ଆମେ ଜାଣିନୁ କେବେ, ଆଜି ପର୍ଯ୍ୟନ୍ତ କେବେ ତ ଝଗଡ଼ା ଝାଟି କରିନୁ। କାଲି କହୁଥିଲେ ପୋଲିସ କି ତାଙ୍କେ ସେ ତାଙ୍କର କେତେଟା କଲ୍ ଆସିଥିଲା, ତାଙ୍କେ ପୋଲିସ ଦେଲେ, ଆମେ ଦେଖିଛୁ। ପଇସା ଧରି ଆସିଲେ ଛାଡୁ ବୋଲି କହୁଛନ୍ତି। କେତେଥର ତାଙ୍କେ ଆସିଲାଣି, ତାଙ୍କେ କାଲି କହୁଥିଲେ, ପୋଲିସ କହୁଥିଲେ କେତେଥର ଆସିଲି, କେମିତି ଭଲରେ ପଳେଇ ଆସିଲେ ଭଲ। ଆଉ
ତାପରେ ଆମେ ତଦନ୍ତ ଚାଲିଛି, ତା ଦେହରେ ବେଶୀ କହିବା ଠିକ୍ ନାହିଁ। ବହୁତ ଚାଲିଛି। ଏସ୍ପି ଗଞ୍ଜାମଙ୍କ ନେତୃତ୍ୱରେ ଏଇଟା ଚାଲିଛି ଟିମ୍। ବହୁତ ସବୁ ଆମେ ସଫଳତା ପାଇବୁ, ଧରା ପଡ଼ିବ ସେମାନେ ଏବଂ ତଦନ୍ତର ଦିଗକୁ ଆମେ କିଛି ଏକ୍ସପୋଜ କରୁନାହିଁ ନୁହେଁ, ବଟ୍ ନିଶ୍ଚୟ ଆମେ ତାକୁ ଡେଫିନେଟଲି ପାଇଯିବୁ। ଆମେ ଜାଣିଲୁଣି କିଏ କିଏ ଇନଭଲ୍ଭ ଅଛନ୍ତି, ତ ଆମେ ଜଲ୍ଦି ସେମାନଙ୍କୁ ଧରିବୁ। ବହୁତ ଟିମ୍ କରାହେଇଛି। ଗଞ୍ଜାମରେ ଆମର 4ଟା ଟିମ୍, ଯେଉଁଟାକି ସାର୍ ନିଜେ ଲିଡ୍ କରୁଛନ୍ତି। ଏଠି ବ୍ରହ୍ମପୁର ମଧ୍ୟ 3ଟା ଟିମ୍ ହେଇଛି ଆଉ ଡିଫରେଣ୍ଟ ଡିଫରେଣ୍ଟ ଟିମ୍ ଯାଇଛନ୍ତି ଆଉ ଡେଫିନେଟଲି ତଦନ୍ତ ଚାଲିଛି ଆମର ସେଟା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ବେହେରା ଆମର ପ୍ରତିନିଧି ମୋ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। କୈଳାସ, ପ୍ଲଟ୍ ବ୍ୟବସାୟୀଙ୍କୁ ଏଭଳି ମୁଣ୍ଡ ଜାମିନ ରଖି ଟଙ୍କା ମଗାଯାଇଛି, 2 କୋଟି ଟଙ୍କା ନଦେଲେ ହତ୍ୟା କରିବ ବୋଲି ଅପହରଣକାରୀମାନେ ଧମକ ଦେଇଛନ୍ତି। ପରିବାର ଲୋକେ ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ପୋଲିସରେ ମାମଲା ଏ ବାବଦରେ ହେଇଛି କି ନାହିଁ, ପୋଲିସ ୟାକୁ କେତେ ଗମ୍ଭୀରତାର ସହିତ ନେଉଛି?
ନିହାତି ଏବେ ପୋଲିସ ଗୁରୁତର ସହିତ ନେଇଛି ଘଟଣାକୁ, କାରଣ ଏଭଳି ଅଭିଯୋଗ ଗତ ବୁଧବାର ଦିନ ଆସିଛି, ଯାହାକି ଗୋପାଳପୁର ଥାନା ଅନ୍ତର୍ଗତ ରହିଛି ସତ୍ୟନାରାୟଣପୁର, ସେଇ ଗ୍ରାମର ଜଣେ ଯିଏ ବ୍ୟବସାୟୀ ରହିଛନ୍ତି ସୁଧୀର, ଏବଂ ସେ ପାଖାପାଖି ଗତ ବୁଧବାର ଦିନ ସେ ମଧ୍ୟ ଯେହେତୁ ଖଲିକୋଟ ଅଞ୍ଚଳରେ ପ୍ଲଟ ବ୍ୟବସାୟ କରୁଛନ୍ତି ଏବଂ ବ୍ୟବସାୟ କରି ଆଇବା ପରେ ଅପରାହ୍ନ ସମୟରେ ଯାହାକି ଡୁରା ନିକଟରେ ରହିଥିବା ଡିଫେନ୍ସ କଲୋନୀ ପାଖରେ ଭଲିବଲ ଖେଳିବାକୁ ଯାଇଥିଲେ, କିନ୍ତୁ ସନ୍ଧ୍ୟା ସୁଦ୍ଧା ରାତି ସୁଦ୍ଧା ଆସିନଥିଲେ, ଯାହାଫଳରେ ତାଙ୍କର ପରିବାର ଲୋକେ ସମ୍ପୂର୍ଣ୍ଣ ରୂପେ ଭୟଭୀତ ହୋଇ ଗୋପାଳପୁର ଥାନାରେ ଏନେଇ ଲିଖିତ ଅଭିଯୋଗ ଦେଇଥିଲେ ନିଖୋଜ ସମ୍ପର୍କରେ। ଏବଂ ପରବର୍ତ୍ତୀ ସମୟରେ ପୋଲିସ ଘଟଣାସ୍ଥଳରେ ଯେତେବେଳେ ପହଞ୍ଚିଥିଲା, ସେଠାରେ ଏକ ବାଇକ୍ ମଧ୍ୟ ସୁଧୀରଙ୍କ ଜବତ ହେଇଥିଲା, କିନ୍ତୁ ସୁଧୀରଙ୍କର କୌଣସି ପ୍ରକାର ସନ୍ଧାନ ମିଳିନଥିଲା। ଏବଂ ଏହାକୁ ନେଇ ଗଞ୍ଜାମ ପୋଲିସ ପକ୍ଷରୁ ଯାହାକି 4ଟି ଟିମ୍ ଏବଂ ଏହା ସହିତ ବ୍ରହ୍ମପୁର ପୋଲିସ ପକ୍ଷରୁ ମଧ୍ୟ 3ଟି ଟିମ୍, ମୋଟ 7ଟି ଟିମ୍ ଜରିଆରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢାଉ ଚାଲିଛି। ଏବଂ ଯାହାକି ବର୍ତ୍ତମାନ ବଡ ଖବର ହଉଛି ଯେ ସୁଧୀରଙ୍କ ପତ୍ନୀଙ୍କୁ ହ୍ୱାଟ୍ସଆପ ଜରିଆରେ ଅପହରଣକାରୀ ମାନେ ଫୋନ କରିଛନ୍ତି ଏବଂ ଫୋନ କରିବା ସହିତ ସୁଧୀରକୁ ଯଦି ମୁକୁଳେଇବାକୁ ଚାହୁଁଛନ୍ତି ତେବେ 2 କୋଟି ଟଙ୍କା ଦିଅ ଏବଂ ଯଦି 2 କୋଟି ନ ଦେବ ତାକୁ ହତ୍ୟା କରାଯିବ ବୋଲି ମଧ୍ୟ ସେମାନେ ସିଧାସଳଖ ଭାବେ ଚେତାବନୀ ଦେଇଛନ୍ତି। ଏବଂ ଏଭଳି ସମ୍ପର୍କରେ ସୂଚନା ପାଇବା ପରେ ଯିଏ ରହିଛନ୍ତି ସୁଧୀରଙ୍କ ପତ୍ନୀ, ସେ ମଧ୍ୟ ଗୋପାଳପୁର ଥାନାରେ ସୂଚନା ଦେଇଛନ୍ତି, ଯେହେତୁ ପୂର୍ବରୁ ଅଭିଯୋଗ ମଧ୍ୟ ଦେଇଥିଲେ ଏବଂ ଏହି ସମ୍ପର୍କରେ ମଧ୍ୟ ବର୍ତ୍ତମାନ ସେ ଜଣେଇଛନ୍ତି ପୋଲିସକୁ। ଏବଂ ପୋଲିସ ମଧ୍ୟ ଯୋଉ ଯୋଉ ନମ୍ବରରୁ ହ୍ୱାଟ୍ସଆପ ଜରିଆରେ କଲ୍ ଆସିଥିଲେ ସେଇ ନମ୍ବରକୁ ମଧ୍ୟ ଟ୍ରାଏ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି ପୋଲିସ। ଯେହେତୁ ବିଭିନ୍ନ ସ୍ଥାନରେ ଚଢାଉ ଚାଲିଛି ଏବଂ ଆଶା ରଖାଯାଉଛି ଖୁବ୍ ଶୀଘ୍ର ପୋଲିସ ସେମାନଙ୍କ ଅପହରଣକାରୀ ମାନେ ରହିଛନ୍ତି ସେମାନଙ୍କ ନିକଟରେ ପହଞ୍ଚିବ ଏବଂ ସୁଧୀରକୁ ମଧ୍ୟ ସୁରକ୍ଷିତ ଭାବେ ଠାବ କରାଯାଇ ପାରିବ। କାରଣ ଯଦି ଦେଖିବେ ଗତ ବୁଧବାର ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 5 ଦିନ ହୋଇସାରିଲାଣି, କିନ୍ତୁ ସୁଧୀରଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚି ନାହିଁ। ତଥାପି ମଧ୍ୟ ଆଶା ରଖାଯାଉଛି ଏବଂ ତାଙ୍କର ପରିବାର ଲୋକ, ସୁଧୀରଙ୍କ ପରିବାର ଲୋକ ମଧ୍ୟ ଆଶା ରଖିଛନ୍ତି ଯେ ଖୁବ୍ ଶୀଘ୍ର ସୁଧୀରଙ୍କୁ ଠାବ କରାଯିବ ଏବଂ ଯୋଉ ଅପହରଣକାରୀ ମାନେ ସୁଧୀରଙ୍କୁ ଦୀର୍ଘ 5 ଦିନ ଧରି ନେଇଛନ୍ତି, ସେଠାରେ ସୁଧୀରଙ୍କର ଅବସ୍ଥା କିଭଳି ହେଉଛି, ସେଠାରେ ତାଙ୍କୁ ଖାଦ୍ୟ ପାନୀୟ ଦଉଥିବେ କି ନାହିଁ, ଏହାକୁ ନେଇ ମଧ୍ୟ ସେମାନେ ପରିବାର ଲୋକ ମଧ୍ୟ ଗୋଟେ ଚିନ୍ତାରେ ପଡିଯାଇଛନ୍ତି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ। କୈଳାସ ବେହେରା ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଏହି ଘଟଣା ପରେ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି କି ଏହି ଧମକପୂର୍ଣ୍ଣ।